ଆମଦାନୀ ଓ ରପ୍ତାନୀରେ ରେକର୍ଡ କରିବ ଓଡ଼ିଶା। ସାରଥି ସାଜିବ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ଏୟାର କାର୍ଗୋ ସେବା। ଡିସେମ୍ବର ପ୍ରଥମ ସପ୍ତାହରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ରପ୍ତାନୀ ଓ ଆମଦାନୀ କାର୍ଗୋ ସେବା ଆରମ୍ଭ ହେବ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଡିଜିସିଏ ସେଫ୍ଟି ଠାରୁ ନଭେମ୍ବର ଶେଷ ସୁଦ୍ଧା ଲାଇସେନ୍ସ ଆଣିବା ପରେ ସେବା ଆରମ୍ଭ ହେବ। ସେହିପରି ପାରାଦୀପ ବନ୍ଦରରେ କଣ୍ଟେନର କାର୍ଗୋ ସେବାକୁ ବ୍ୟାପକ କରାଯିବ। ଗତ 5 ବର୍ଷରେ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାରେ 64% ଅଭିବୃଦ୍ଧି ହୋଇଛି। 2018-19ରେ 48,117.60 କୋଟି ରପ୍ତାନୀ ଥିବାବେଳେ 2022-23ରେ ଏହା 95,773.95 କୋଟିରେ ପହଞ୍ଚିଛି। 2019-20ରେ 51,742.30 କୋଟି, 2020-21ରେ 80,419.33 କୋଟି ଓ 2021-22ରେ 1,32,405.11 କୋଟିର ରପ୍ତାନୀ ହୋଇଥିବା ଏମ୍ଏସ୍ଏମ୍ଇ ବିଭାଗ କହିଛି। ଆଗାମୀ 5 ବର୍ଷରେ 3.5 ଲକ୍ଷ କୋଟି ରପ୍ତାନୀ ଲକ୍ଷ୍ୟ ରଖାଯାଇ ଉଦ୍ୟୋଗୀମାନଙ୍କ ପାଇଁ ଏୟାର କାର୍ଗୋ ପରି ନୂତନ ସୁଯୋଗ ସୃଷ୍ଟି କରାଯାଉଛି।
ଭୁବନେଶ୍ୱରରେ ଆରମ୍ଭ କରାହେବ ଏଟା। ସେଠି ୟା ଦେହରେ ଯେଉଁଟାକି ହାଇଲି ପେରିସେବଲ୍ ବା କେତେ ଛୋଟ ଜିନିଷ ଏକ୍ସପୋର୍ଟ କରିବାକୁ ଅଛି, ଯେଉଁଟା ବର୍ତ୍ତମାନ ଆମେ କଲିକତା ଏୟାରପୋର୍ଟକୁ ଯାଉଛୁ ବା ଭାଇଜାଗକୁ ଯାଉଛୁ ବା ମୁମ୍ବାଇକୁ ଯାଉଛୁ, ସେଟା ଭୁବନେଶ୍ୱର ହେଇପାରିବ। ଧର ସିଙ୍ଗାପୁରକୁ କଙ୍କଡ଼ା ଯାଉଛୁ, ଯଦି ଆଇଟମ୍ is small, ଆମେ ଏଇଠୁ ଦେଇପାରିବା।
ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଇନଷ୍ଟଲେସନ୍ସ ଦରକାର ଥିଲା, ଏୟାରପୋର୍ଟ ଅଥରିଟି କରିଦେଇଛନ୍ତି। ତାପରେ ସେମାନେ ବିଭିନ୍ନ ଲାଇସେନ୍ସିଂ ଅଥରିଟିରୁ ଲାଇସେନ୍ସ ଆଣିବେ, ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସେଫ୍ଟିରୁ ସେଫ୍ଟି ସାର୍ଟିଫିକେଟ୍ ଆଣିବେ। ଏଇସବୁ ପ୍ରୋସେସ୍ରେ ଅଛି। ତେଣୁ ଆମେ ଆଶା କରୁଛୁ ଏସବୁ ହେଇଗଲା ପରେ ଡିସେମ୍ବରରୁ ଆମର ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ ମାନେ ଏୟାର କାର୍ଗୋ ଯେଉଁ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଜରିଆରେ କରିପାରିବେ।
ରପ୍ତାନୀରେ ନୂଆ ନୂଆ ରେକର୍ଡରେ ରାଜ୍ୟ ସରକାରଙ୍କ ବଡ଼ ଭୂମିକା ରହିଛି। ଭିତ୍ତିଭୂମି ସହ ବାଣିଜ୍ୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରିଛି ଏମ୍ଏସ୍ଏମ୍ଇ ବିଭାଗ, ଯେଉଁଥିପାଇଁ ଷ୍ଟେଟ୍ ଏକ୍ସପୋର୍ଟ ଆୱାର୍ଡ ବିତରଣ ସମାରୋହରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇଓସିଏଲ୍, ବେଦାନ୍ତ ପରି କମ୍ପାନୀଙ୍କୁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷରୁ ରପ୍ତାନୀ କ୍ଷେତ୍ରରେ ବଡ଼ ଶିଳ୍ପ ଓ ଏମ୍ଏସ୍ଏମ୍ଇକୁ ଭିନ୍ନ ଭିନ୍ନ ପୁରସ୍କାର ପ୍ରଦାନ କରାଯିବ।
ସରକାରଙ୍କ କାମ ହେଉଛି ପୋଟେନ୍ସିଆଲକୁ ଆହୁରି ବଢ଼ାଇବା ଆଉ ଲୋକ କେମିତି ତାର ବେନିଫିଟ୍ ପାଇବେ, ଓଡ଼ିଶାରେ ବ୍ୟବସାୟ କେମିତି ବଢ଼ିବ, ଅର୍ଥ ବ୍ୟବସ୍ଥା ବଢ଼ିବ, ସେଥିପାଇଁ ଗୋଟେ ପ୍ରୋତ୍ସାହନ ହେଉଛି ଗୋଟେ ଆୱାର୍ଡ଼ ସେରିମନି। ତ ଆମେ ମିଡ଼ିୟମ୍ ଆଉ ସ୍ମଲ୍ ଏବଂ ଅପକମିଂ ଆଉ ବୃହତ ଶିଳ୍ପ, ଯେଉଁଟାକି ହେଭି ଇଣ୍ଡଷ୍ଟ୍ରି, ସମସ୍ତଙ୍କୁ ଆଉ ଉତ୍ସାହ କରିବା ପାଇଁ ମାନେ କାର୍ଯ୍ୟକ୍ରମ ବିଭାଗ ତରଫରୁ କରାଯାଇଛି।
ଇନଫ୍ରାଷ୍ଟ୍ରକ୍ଚର ରହୁଛି, ବଡ଼ ବଡ଼ କମ୍ପାନୀ ଅଛି, ୟୁଏସ୍ ଆପଣଙ୍କ ଚାଇନା ଯାଉଛି, ପ୍ୟାରିସ୍ କମ୍ପିଟିସନ୍ ମାର୍କେଟ ପୁରା, ଆଉ ଜାପାନ ମେଟ୍ରୋ ସିଟି ମାନଙ୍କୁ ବହୁ ବ୍ୟବସ୍ଥା ଅଛି। ଧୀରେ ଧୀରେ ଚାହୁଁଛୁ କିଛି ସେଥିରେ ଆକ୍ଟିଭ କରିବା। ମେନଲି ହେଉଛି ଗଭର୍ଣ୍ଣମେଣ୍ଟ ସପୋର୍ଟ।
ଅଭିବୃଦ୍ଧିକୁ ଆହୁରି ଦ୍ରୁତ ଗତିରେ ବଢ଼ାଇବାକୁ ଓଡ଼ିଶା କେମିକାଲ ହବ୍ ହେବାକୁ ଯାଉଛି। ଆଇଓସିଏଲ୍ ସହ 60,000 କୋଟି ଟଙ୍କାର ପେଟ୍ରୋକେମିକାଲ ପ୍ରକଳ୍ପ ଆରମ୍ଭ ହୋଇଛି, ଯାହାର ଭିତ୍ତିଭୂମି ଓ ଜମି ଅଧିଗ୍ରହଣ ପରି ସମସ୍ତ ସହଯୋଗ ପ୍ରଦାନ କରି ଚାଲିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।